କନ୍ଧମାଳ ବାଲିଗୁଡ଼ାରେ ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡା ହତ୍ୟାକାଣ୍ଡକୁ 3 ଦିନ ବିତିଗଲାଣି, ହେଲେ ଅପରାଧୀଙ୍କ ଟେର୍ ପାଉନି ପୋଲିସ। 10 ତାରିଖ ଦିନ ସକାଳେ ତାଙ୍କୁ ଘରୁ ଡାକି ନେଇ ଗୁଳି କରି ମାରିଥିଲେ ଦୁର୍ବୃତ୍ତ। ପୋଲିସ ସୂତ୍ରରୁ ଜାଣିବାକୁ ମିଳିଛି, ସୁପାରି ଦେଇ ତାଙ୍କୁ ହତ୍ୟା କରାଯାଇଛି। ତେବେ କାହିଁକି ତାଙ୍କୁ ହତ୍ୟା କରାଗଲା, ଏହା ପଛରେ ମାଷ୍ଟରମାଇଣ୍ଡ କିଏ, ଏନେଇ ପୋଲିସ କିଛି ସ୍ପଷ୍ଟ କରିପାରୁନି। ତେବେ ଯେଉଁ ସବୁ କାରଣ ସାମ୍ନାକୁ ଆସୁଛି, ତାହା ଯଦି ସତ ହୋଇଥାଏ, ତେବେ ଏହି ହତ୍ୟାକାଣ୍ଡ ପଛରେ ସାଂଘାତିକ ଷଡ଼ଯନ୍ତ୍ର ଥିବା ସନ୍ଦେହ କରାଯାଉଛି।
ଅଭିମନ୍ୟୁ ପଣ୍ଡା ସୂଚନା ଅଧିକାର କର୍ମୀ, ବଡ଼ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ଅଭିମନ୍ୟୁ। ସାରଙ୍ଗଗଡ଼ସ୍ଥିତ କନ୍ଧମାଳ କଲେଜ ହଷ୍ଟେଲ ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍, ରାସ୍ତା ଦୁର୍ନୀତି, ମଦ ଦୋକାନ ଲାଇସେନ୍ସରେ ଅନିୟମିତତା ଭଳି ଅନେକ ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲେ ଅଭିମନ୍ୟୁ ପଣ୍ଡା। ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଜବରଦଖଲକାରୀଙ୍କୁ ହଟାଇବାରେ ଥିଲା ତାଙ୍କର ପ୍ରମୁଖ ଭୂମିକା। ଏନେଇ ଅନେକ ଯନ୍ତ୍ରୀ, ଠିକାଦାର, ଟ୍ରଷ୍ଟର ସଦସ୍ୟ ତାଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ। ତେବେ ସୂଚନା ଆଇନ ଅଧିକାର ବଳରେ କନ୍ଧମାଳ ଜିଲ୍ଲାରେ ବଡ଼ ଧରଣର ପିଡିଏସ୍ ସ୍କାମ ଧରିଥିଲେ ଅଭିମନ୍ୟୁ। ଏହି ମାମଲା ପହଞ୍ଚିଥିଲା ହାଇକୋର୍ଟରେ। ଅଭିଯୋଗ ହୋଇଛି, ଅସାଧୁ ଯନ୍ତ୍ରୀ, ଠିକାଦାର, ଜମି ମାଫିଆ, ପିଡିଏସ୍ ଏଜେଣ୍ଟଙ୍କ ଟାର୍ଗେଟରେ ରହିଥିଲେ ସେ।
ସ୍ତ୍ରୀ କହିବା କଥା, ଦୁଇ ଜଣ ଗାଡ଼ିରେ ଆସିଲେ, ତାଙ୍କୁ ଡାକିଲେ, ଜଗନ୍ନାଥର କାଗଜ ଆସନ୍ତୁ ନେଇକି ଯିବେ। ସିଏ ଗଲେ, କାଗଜ କହିଲେ ଯେ ଏ କାଗଜ ନୁହଁ, ଆଉ ଗୋଟେ କାଗଜ ଅଛି। ଗାଡ଼ି ପାଖକୁ ଡକେଇଲେ, ଗେଟ୍ ବାହାରକୁ ଡକେଇକିରି ଗୁଳି କରୁଛନ୍ତି, ମାନେ ଜିରୋ ପଏଣ୍ଟ ପୁରା ପାଖାପାଖି। ଏଠି କଥା ଉଠୁଛି, ଯେଉଁଠି ଥାନା ପାଖରେ ଯଦି ଏଭଳିଆ ଘଟଣା ଘଟିଲା, ଆଉ ଯେଉଁମାନେ କାର୍ଯ୍ୟ କରିଛନ୍ତି ନିଶ୍ଚିତ ସେମାନେ କିଛି ପ୍ରଭାବଶାଳୀ ନେତାଙ୍କର ମାନେ ସଂସ୍ପର୍ଶରେ ଆସିଛନ୍ତି କିମ୍ବା ନେତା ଏହା ପ୍ରରୋଚନାରେ ଏ କାର୍ଯ୍ୟ କରିଛନ୍ତି।
ଏବେ ଯେଉଁ ସନ୍ଦେହ ପ୍ରକାଶ ପାଇଛି ତାହା ଅତି ସାଂଘାତିକ। ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡାଙ୍କୁ ରାସ୍ତାରୁ ହଟାଇବା ପାଇଁ ରଚାଯାଇଥିଲା ବଡ଼ ଧରଣର ଷଡ଼ଯନ୍ତ୍ର। ସୁପାରୀ କିଲରଙ୍କୁ ଡକାଇ ଅଭିମନ୍ୟୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସରକାର ତୁରନ୍ତ ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ସୂଚନା ଅଧିକାର କର୍ମୀଙ୍କର ସୁରକ୍ଷା ପାଇଁ ଆଇନ ଆଣନ୍ତୁ ବୋଲି ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଦାବି କରାଯାଇଛି।
3 ଦିନ ବିତିଗଲାଣି, ବର୍ତ୍ତମାନ ବି ଜଣେ ବି ମଧ୍ୟ ଏପର୍ଯ୍ୟନ୍ତ ଆରେଷ୍ଟ ହେଇପାରିଲେନି, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲାନି। ତେଣୁ ପୋଲିସର ନିରପେକ୍ଷତା ତଦନ୍ତ ନେଇକି ଆମେ ବହୁତ ସନ୍ଦେହ ରହିଛି, ଯେଉଁଥିପାଇଁ ଆମେ ଏସ୍ଆଇଟି ବର୍ତ୍ତମାନ ଡିମାଣ୍ଡ କରିବା ପାଇଁ ବାଧ୍ୟ ହେଉଛୁ। ତେଣୁ ତୁରନ୍ତ ହ୍ୱିସିଲ୍ ବ୍ଲୋଅର ପ୍ରୋଟେକ୍ସନ ଆକ୍ଟକୁ କାର୍ଯ୍ୟକାରୀ କରିବା ପାଇଁକା କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ସବୁ ସ୍ତରରେ ଦାବି ହେଉଛି କରାଯାଉ ଏବଂ ସୂଚନା ଅଧିକାରୀମାନଙ୍କୁ ସୁରକ୍ଷା ଦିଆଯାଉ।
ଘଟଣାର 3 ଦିନ 4 ଦିନ ବିତିଗଲାଣି, ପୋଲିସ ସେ ଆଙ୍ଗଲ ପ୍ରତି ଆଦୌ ଧ୍ୟାନ ଦେଉନାହିଁ, ଅନ୍ଧାରରେ ବାଡ଼ି ବୁଲାଉଛି, ପରିବାର ସଦସ୍ୟଙ୍କୁ ବାରମ୍ବାର କେବଳ ପଚାରୁଛି। କିନ୍ତୁ ଥାନାଠାରୁ 30 ଫୁଟ ମଧ୍ୟରେ ଏହି ହତ୍ୟାକାଣ୍ଡ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗିରଫ କରିବାକୁ ସକ୍ଷମ ହୋଇନାହିଁ।
ଗତ ମଙ୍ଗଳବାର ସକାଳୁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଅଭିମନ୍ୟୁ ପଣ୍ଡାଙ୍କୁ ଘରୁ ଡାକିଥିଲେ। ଅଭିମନ୍ୟୁ ଘରୁ ବାହାରକୁ ଆସିବା ପରେ ତାଙ୍କୁ କିଛି କାଗଜ ଦେଖାଇବା ସହିତ ଗୁଳି କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ବାଲିଗୁଡ଼ା ମେଡିକାଲରେ ଅଭିମନ୍ୟୁଙ୍କୁ ମୃତ ଘୋଷଣା କରାଯାଇଥିଲା। କନ୍ଧମାଳ ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।